ଜେଜେମା, ଆମ ତାରା ଠିକ୍ ତ ହେଇଯିବ ନା? ମୁଁ ଚାହେଁ ମୋ ତାରା ସବୁବେଳେ ମୋ ପାଖରେ ଏମିତି ଛୋଟ ଛୁଆ ହେଇକି ହିଁ ଥାଉ, ଅଳି ଅଝଟ କରୁ। ଆଉ ତା ସହିତ ଖାଲି ରଜ ନୁହଁ, ବରଂ ବର୍ଷର ସବୁ ପୂଜାକୁ ମୁଁ ଏମିତି ହିଁ କରୁଥାଏ।
ତାର କିଛି ହବନି ମା, ସେ ପୁରା ଭଲ ହେଇଯିବ ଆଉ ସବୁବେଳେ ଏମିତି ଦୁଷ୍ଟାମି କରୁଥିବ। ଶୁଣ, ତୁ କାନ୍ଦ ବନ୍ଦ କର। ହଁ ଶୁଣ, କାଲି ଆମେ ରଜ ପାଳୁଛେ ବୋଲି ତାରା ଯେମିତି ନ ଜାଣେ, ତାକୁ ଆମେ ସମସ୍ତେ ମିଶିକି ଗୋଟେ ସରପ୍ରାଇଜ ଦବା। ଦେଖିବୁ ସେ ବହୁତ ଖୁସି ହେଇଯିବ।
ତାରା, ଶୁଣ ଶୁଣ ଶୁଣ, ତୁ ଏତେ ଯାଏଁ କୋଉଠି ଥିଲୁ? ନେ, ତୁ ଯାହା କହିଥିଲୁ ତୋ ପାଇଁ ନେଇ ଆସିଛି।
ଏବେ ଆରମ୍ଭ ହବ ଅସଲ କାମ। ଚାଲ ବୀର, ଯିବା।
ତାରା, ଏଇଟା କ'ଣ ହବ ତମର? ମାନେ ତମେ କୋଉ କାମ କଥା କହୁଛ?
ପାର୍ଟନର, ମୁଁ ଏଥିରେ କିଛି ମେମୋରେବଲ୍ ମୋମେଣ୍ଟକୁ କ୍ୟାପଚର କରିବାକୁ ଚାହୁଁଛି, ଯାହା ସମସ୍ତଙ୍କୁ ମୋ କଥା କହିବ। ଆଉ ମୁଁ ଗଲା ପରେ ସମସ୍ତେ ଏ ଭିଡ଼ିଓ ଦେଖିବେ ଆଉ ମୋ କଥା ମନେ ପକାଇବେ। ଓ ପାର୍ଟନର, ପ୍ଲିଜ୍ ତମେ ଜମାରୁ ବି ମୁଡ୍ ଖରାପ କରନି। ବୀର, ନେଲୁ ଫୋନ୍ ଧରିଲୁ, ଚାଲିଯିବା, କାମରେ ଲାଗିଯିବା, ହେଲା?
ଆରେ ରୁହ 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 ରୁହ, ଫାଷ୍ଟ ମୋ ଭିଡ଼ିଓଟା ତ ସୁଟ୍ କର।
ପାର୍ଟନର, ତମର ଏ ଫେସ୍ଟା ମୋତେ ଜମାରୁ ବି ଭଲ ଲାଗୁନି। ଭିଡ଼ିଓରେ ଆସିବା ପାଇଁ ଆଗ ହ୍ୟାଣ୍ଡସମ୍ ହେବାକୁ ଚେଷ୍ଟା କର। ଜେଜେ ବାପା।
ହଁ ବେଟା।
ଜେଜେ ବାପା, ମୁଁ ଆଜି ଅଛି, କାଲିକି ନଥିବି। ତ ମୁଁ ମୋର ସବୁ ମେମୋରେବଲ୍ ମୋମେଣ୍ଟକୁ ଏଇ କ୍ୟାମେରାରେ କ୍ୟାପଚର କରିବାକୁ ଚାହୁଁଛି। ବର୍ତ୍ତମାନ ଆପଣଙ୍କଠୁ ଷ୍ଟାର୍ଟ ହେବ, କାହିଁକି ନା ଆପଣ ଘରର ବଡ଼, ମାନେ ଆମ ଘରର ଜଜ୍ ସାହେବ। ତ ଜେଜେ ବାପା, ଆପଣ ଆପଣଙ୍କର ତାରା ମାନେ ମୋ ବିଷୟରେ କିଛି ଗୋଟେ କୁହନ୍ତୁ।
ଓକେ, ମୁଁ ଟିକେ ରେଡି ହେଇଯାଏ।
ଟିକେ ଟିକେ ଟିକେ, ହଁ, ଷ୍ଟାର୍ଟ।
ତାରା ମୋ ପାଇଁ ସେଇ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରେ କେବଳ ଗୋଟିଏ ସବଜେକ୍ଟ ହିଁ ପଢ଼ାଯାଏ, ଆଉ ସେଇ ସବଜେକ୍ଟର ନାଁ ହେଲା ଜୀବନ। ସେ ମୋ ପାଇଁ ସବୁକିଛି। ମୋ ନାତୁଣୀ, ମୋ ନାତୁଣୀ ବୋହୂ କୋଉ ସାଙ୍ଗମାନଙ୍କ ଠାରୁ ବି କମ୍ ନୁହଁ। ସୁପର।
ବାह ଜେଜେ ବାବା, perfect, mind blowing. Thank you ଜେଜେ ବାପା। ଏବେ ନେକ୍ସଟ।
ତାରା ମୋ ପାଇଁ ଟିକେ ଦୁଷ୍ଟ, ଚଗଲି ଆଉ ନଟଖଟି ଝିଅ, ଯିଏ ଗୋଟେ ଜାଗାରେ ସ୍ଥିର ହେଇ ରହିପାରେନି। କେତେବେଳେ ଏଇଠି ତ କେତେବେଳେ ସେଇଠି। ଗୋଟେ ଲାଇନରେ କହିବାକୁ ଗଲେ ତାରା ହେଉଛି ବିଜୁଳି କନ୍ୟା।
ତାରା ହେଉଛି ମୋ ପାଇଁ ସକାଳର କିରଣ ପରି, ଯିଏ ଘରକୁ ଆସିଲା ପରେ ଘରକୁ ପୁରା ଆଲୋକ କରିଦିଏ। ଆଉ ସେଇ କିରଣକୁ ମୁଁ ସବୁଦିନ ପାଇଁ ସାଇତି ରଖିବାକୁ ଚାହେଁ।
ତାରା ମା ଭଳି ଦୁନିଆରେ ସବୁଠୁ ଭଲ ମା ଆଉ କେହି ନାହାନ୍ତି।
Thank you କାକା।
ହାଏ ତାରା, ଆଗ କହ ମୁଁ ଠିକ ଠାକ ଦେଖାଯାଉଛି ନାହିଁ? ଭଲ ଦେଖାଯାଉଛି ତ? ଆଚ୍ଛା, ତୋ ବିଷୟରେ କହିବି ନା? ତାରା ହଉଛି ମୋର ସୁନା ଝିଅ। ସାରା ବିଶ୍ୱରେ ଟର୍ଚ୍ଚ ଲାଇଟ୍ ଲଗେଇ ଖୋଜିଲେ ବି ତାରା ପରିକା ଝିଅ କାହାକୁ ବି ମିଳିବେନି। ଭଗବାନ କରନ୍ତୁ ମୋ ଆୟୁଷ ସବୁ ତତେ ଲାଗିଯାଉ।
Thank you ଖୁଡ଼ି।
ତାରା ବିଷୟରେ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, କିନ୍ତୁ ଏତିକି କହିବି, ତାରା ଯୋଉଠି ଥିବ ସେଠି ହାରିବାର ଚାନ୍ସ ନାହିଁ। ତାରା ଝାନ୍ସୀ ରାଣୀଙ୍କଠୁ ବି କିଛି କମ୍ ନୁହେଁ। ଯେତେ ବଡ଼ ଝଡ଼ ଆସୁନା କାହିଁକି, ତାରା ତାକୁ ଚୁଟକିରେ ସଲ୍ଭ କରିଦେବ।
Thank you ଦାଦା।
Welcome ବେଟା।
କ୍ୟାମେରାରେ ଦେଖି କହିବାକୁ ପଡ଼ିବ। ତାରାଙ୍କ ବିଷୟରେ ଗୋଟେ କଥା କହିବା ତ ବହୁତ ବଡ଼ ମୁସ୍କିଲ କଥା, ବଟ୍ ଫିର ବି ଟ୍ରାଏ କରୁଛି। ତାରା କେବଳ ଗୋଟେ ନାଁ ନୁହେଁ କି ସେ କେବଳ ଗୋଟେ ଝିଅ ନୁହେଁ, ସିଏ ଆମ ପରିବାର ପାଇଁ ଗୋଟେ ଜିନ୍। ଯୋଉଠିକି ବି ଯାଆନ୍ତି ସେଠି ସବୁ କିଛି ବଦଳେଇ ଦିଅନ୍ତି, like magic, like magic.
Wow ଜିଜୁ, କ'ଣ କହିଲ ମ, ପୁରା ମନ ଜିଣିଦେଲ।
ଆଉ ଏବେ ମୋ ପାଳି। ତାରା ସେ ମୋ ଭଉଣୀ ନୁହଁ, ମୋ ସାଙ୍ଗ, ଆମ ଦୁନିଆ, ମୋ ସବୁ କିଛି। ଯେମିତି ସିଙ୍ଗଡ଼ାରେ ଆଳୁ ନଥିଲେ ସେ ସିଙ୍ଗଡ଼ା ଖାଇବାର ଟେଷ୍ଟ ନଥାଏ, ସେମିତି ବୀର ଜୀବନରେ ତାରା ନଥିଲେ ବୀର ଜୀବନଟା ପୁରା ଫିକା ପଡ଼ିଯିବ।
କ'ଣ ଚାଲିଛି ଏଠି?
ଦିଦି ଦିଦି, ଗୋଟେ ବାଇଟ୍, ଗୋଟେ ବାଇଟ୍ ପ୍ଲିଜ୍, ଗୋଟେ ବାଇଟ୍ ପ୍ଲିଜ୍। ଆଚ୍ଛା ଦିଦି, ତୁ ତାରା ବିଷୟରେ କ'ଣ କହିବୁ? ମାନେ ତାରା ତୋ ଜୀବନରେ କ'ଣ ମାଇନେ ରଖେ?
ମୁଁ କେବେ ମୋ ହୃଦୟକୁ ଦେଖିନି, ହେଲେ ଯେବେ ମୁଁ ମୋ ତାରାକୁ ଦେଖେ ମୋତେ ଲାଗେ ମୋ ହୃଦୟ ଠିକ୍ ସେମିତି ହିଁ ହେଇଥିବ। ମୋ ତାରା, ମୋ ତାରା, ମୋ ହୃଦୟ, ଯାହାର ସ୍ପନ୍ଦନ ଉପରେ ଏ ତାରିଣୀର ଜୀବନ ନିର୍ଭର କରେ।
ମୋ ମନର ଝରକାରେ ତୁ ସୁନୀଲି ଖରା, ତୁ ସୁନୀଲି ଖରା, ମୋ ମଟର
ତାରା, ପ୍ଲିଜ୍ ବନ୍ଦ କର, ପ୍ଲିଜ୍।
ତୁ ଶୀତଳ ଧାରା, ତୁ ଶୀତଳ ଧାରା, ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ଭରା, ତାରିଣୀ ଆଖିର ତାରା, ତୁ ତାରିଣୀ
ତାରା, ତାରିଣୀ, କାନ୍ଦ ବନ୍ଦ କର।
ଆଖିର ତାରା।
ବନ୍ଦ କରିବନି ତ? Pushpa, I hate tears. Okay, cut it.
ମୁଁ ତତେ କଥା ଦଉଛି ତାରା, ତୋ ଦିଦି ଥିବା ଯାଏଁ ତୋ ଓଠରୁ ଏ ହସକୁ କେବେ ବି ଲିଭିବାକୁ ଦବନି, କେବେ ନୁହେଁ।
ଆରେ ଭାଇ, ଆଉ ସମୟ ନାହିଁ, କାଲି ପାଇଁ ସବୁ କିଛି ରେଡ଼ି ହେଇଯିବା ଦରକାର। ଆଉ ହଁ, ଆଉ ଗୋଟେ କଥା, ତାରାଙ୍କର ଦେହ ଖରାପ, ଯେମିତି ସବୁ ଜିନିଷ ଡବଲ ଥର ଚେକ୍ କରିବ, କିଛି ବି ଯେମିତି ଗଡ଼ବଡ଼ ନ ହୁଏ। ତାରାଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଅଛି, ଯେମିତି ଏ ସରପ୍ରାଇଜ୍ଟା ତାଙ୍କ ପାଇଁ ପୁରା ଖାସ୍ ହେବା ଦରକାର।
ଆଜ୍ଞା ସାର୍, ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ କିଛି ଧ୍ୟାନ ରଖିବୁ।
ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ କାମ ହୋଇଗଲା। କାଲି ପଟ୍ଟନାୟକ ଫ୍ୟାମିଲିର ରଜ ପ୍ରୋଗ୍ରାମ ପାଇଁ ଆମ ଟିମ୍ ଯିବ, ତେଣୁ ଆପଣ ଯେମିତି କହିବେ ସେମିତି ହେବ।
ତାରାଙ୍କ ପାଇଁ ଏଇଟା ପୁରା ବଢ଼ିଆ ସରପ୍ରାଇଜ୍ ହେବ।
ପାର୍ଟନର, କ'ଣ ଇଏ? ମତେ ଲାଗୁଛି ମୁଁ କ୍ୟାନ୍ସରରେ ମରେ କି ନ ମରେ, ହେଲେ ତମ ପାଇଁ ନିଶ୍ଚୟ ମୋ ଗୋଡ଼ ହାତ ଦିନେ ଭାଙ୍ଗିବ। ଉଠିଲା ଏଠୁ, ଉଠ।
ଏସବୁ ତମ ପାଇଁ ହେଉଛି। ତମକୁ କିଏ କହିଥିଲା ମତେ ଏମିତି ଭୂତଙ୍କ ଭଳି ରହିବାକୁ?
ପାର୍ଟନର, ମୁଁ କେବଳ ତମର ବାଇଟ୍ ନେଉଥିଲି, ହେଲେ ମୋର ଭୁଲ ହେଇଯାଇଛି। ମତେ ଭାବିବାର ଥିଲା ବଣ ମଣିଷମାନଙ୍କର ବାଇଟ୍ ନିଆଯାଏନି।
ଆଉ ବଣ ମଣିଷ କ'ଣ କରିପାରେ ସେ କଥା ଜାଣିଛ? ମୁଁ ଦେଖାଉଛି, ରୁହ।
ତୋର ତୋର ତୋର।
କ'ଣ କହିଲ? କ'ଣ କହିଲ? କ'ଣ କହିଲ?
ତମକୁ ଯେମିତି ଯେମିତି କହିଥିଲି କାମ ଠିକ୍ ସେମିତି ସେମିତି ହେବା ଦରକାର, ଟିକେ ବି ଯେମିତି ଗଡ଼ବଡ଼ ନ ହୁଏ। ବାକି ଟଙ୍କା ତମକୁ କାମ ଶେଷ ପରେ ମିଳିଯିବ।
ଆଜ୍ଞା ମ୍ୟାଡ଼ାମ୍।
ତମେ ମାନେ ତାରାକୁ ସରପ୍ରାଇଜ୍ ଦେବ ବୋଲି ଭାବିଛ ନା? ଠିକ୍ ଅଛି, ସରପ୍ରାଇଜ୍ ପ୍ଲାନ୍ କାହାକୁ କୁହାଯାଏ ସେଇଟା କାଲି ମୁଁ ତମକୁ ଜଣେଇବି। ତାରିଣୀ, କାଲି ହବ ତୋର ଶେଷ ଦିନ। ତୁ ମୋତେ ସେ ଘରୁ ଅପମାନିତ କରି ବାହାର କରୁଛୁ ନା? ଠିକ୍ ଅଛି, ତୁ କାଲି ପାଇଁ ୱେଟ୍ କର। ମୁଁ ତୋର ଅବସ୍ଥା କ'ଣ କରୁଛି ତୁ ସେଇଟା ଦେଖିବୁ। ତୁ ମୋତେ ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଛୁ, ଆଉ ସେ ଭୁଲର ଶାସ୍ତି ତୋତେ କାଲି ମିଳିବ। ତୁ ତ ଭଉଣୀର ଜୀବନ ବଞ୍ଚେଇବୁ ବୋଲି ଭାବିଥିଲୁ ନା? ହେଲେ ତୋ ଜୀବନ ତ ରହିବନି, ତୋ ତାରାକୁ କିଏ ବଞ୍ଚେଇବ? ତୁ ମରିବା ପରେ ତୋ ତାରା ବି ଆପେ ଆପେ ମରିଯିବ। ମୋତେ ଯୋଉ କଷ୍ଟ ତମେମାନେ ଦେଇଛ, ତମମାନଙ୍କ ଆଖିରୁ ଲୁହ ନ ଝରିବା ଯାଏ ସେ କଷ୍ଟ ମୋର ଦୂର ହବନି। କାଲିର ରଜ ତମମାନଙ୍କ ଜୀବନର ସବୁଠୁ ଶେଷ ରଜ।
ସରି ସରି ପାର୍ଟନର।
ଆଚ୍ଛା ପାର୍ଟନର, ମତେ ଗୋଟେ କଥା କହିଲ, ତାରା ସମସ୍ତଙ୍କ ଲାଇଫରେ କ'ଣ ମାଇନେ ରଖେ? ଏଇଟା ତ ସମସ୍ତେ ଗୋଟେ ଗୋଟେ ଲାଇନରେ କହିଲେ, ହେଲେ ତାରା ତମ ଲାଇଫରେ କ'ଣ ମାଇନେ ରଖେ ସେଟା ତ ତମେ କହିଲନି।
ଗୋଟେ ଲାଇନରେ ପୁଣି ତମ ବିଷୟରେ? ତାରା, ମୁଁ ତ ଭାବୁଛି ତମ ନାଁରେ ଗୋଟେ ବହି ଲେଖିବି ଆଉ ସେଇଟାକୁ ପବ୍ଲିଶ ବି କରିବି। ଆରେ, ଏମିତି ହସିଲ କ'ଣ ପାଇଁ? ମୋ କଥା ତମକୁ ପସନ୍ଦ ଆସିଲାନି କି?
ଭେରି ଫନି। ହଁ, ଆଚ୍ଛା, ଏବେ ବହୁତ ହେଇଗଲା ତମ ମଜା, ଆଉ ଡେରି ନ କରିକି ବାଇଟ୍ ଦେବା ପାଇଁକି ରେଡି ହେଇଯାଅ।
ତାରା, ତାରା ମୋ ପାଇଁ ଖୁସିର ଅନ୍ୟ ନାମ, ଯିଏ ସବୁବେଳେ କେବଳ ଖୁସି ବାଣ୍ଟେ ଆଉ ଅନ୍ୟମାନଙ୍କ କଥା ଭାବି ସେ ନିଜକୁ ଭୁଲିଯାଏ, ଆଉ ଯିଏ ସବୁବେଳେ ଅନ୍ୟର ଖୁସିରେ ବେଶୀ ଖୁସି ହୁଏ, ସିଏ ମୋ ତାରା। ମୁଁ ତାକୁ ବହୁତ ଭଲ ପାଏ। ଯାହା ଓଠରେ ସେଇ ହସ ଦେଖିବା ପାଇଁ ମୁଁ କିଛି ବି କରିପାରେ। I love you Tara.
I love you partner. ତାରାର ଲାଇଫଟା ସବୁଠୁ ସ୍ପେଶାଲ ହେଇପାରିଛି କେବଳ ଦି ଜଣଙ୍କ ପାଇଁ। ଜଣେ ହେଲା ମୋ ଦିଦି, ଯାହାକୁ ମୋ ନିଜ ଜୀବନଠୁ ବି ଅଧିକ ଭଲ ପାଏ, ଆଉ ଜଣେ ହେଲେ ମୋ ପାର୍ଟନର, ଯାହାଙ୍କ ସହିତ ମୁଁ ସାରା ଜୀବନ ରହିବାକୁ ଚାହେଁ।
ମୁଁ ତମ ସହ ଅଛି ପାର୍ଟନର, ଆଉ ସାରା ଜୀବନ ମୁଁ ତମ ସହିତ ରହିବି ମଧ୍ୟ। କେବେ ତମକୁ ଏକା କରି ମୁଁ କୁଆଡ଼େ ବି ଯିବିନି, ପ୍ରମିସ୍। ମୋ ନିଶ୍ୱାସ ଚାଲିଥିବା ଯାଏଁ ହେ ପାର୍ଟନର କେବଳ ତମର।
ମୁଁ ଦେହ ହେଲେ ଜୀବନ ତୁ, ମୋ ନିଶ୍ୱାସ ହେଲେ ପବନ ତୁ, ତୋ ବିନା ଜି ହୁଏ ନା। ମୁଁ ଛାତି ହେଲେ ସ୍ପନ୍ଦନ ତୁ, ମୋ ବାଟ ହେଲେ ଠିକଣା ତୁ, ମୋ ଖୁସି ମୋ ଯନ୍ତ୍ରଣା ତୁ, ନିଜକୁ ଦେଖେ ତୋ ଭିତରେ, ମୋ ମୁହଁ ହେଲେ ଆଇନା ତୁ। ତୁ ଅଛୁ ବୋଲି ଅଛି ରେ ମୁଁ, ତୁ ନଥିଲେ ତ ନାହିଁ ମୁଁ। ମୋ ହସିବାର କାରଣ ତୁ, ମୋ ଆଶା ଭରସା ବି ତୁ। ଏ ଅନ୍ଧାରି ଜୀବନରେ ମୁଁ ପୁନେଇ ଜହ୍ନ ରାତି ତୁ, ଭାଗ୍ୟର ଭଙ୍ଗା ଦେଉଳେ ମୁଁ, ପ୍ରେମର ପ୍ରତିମୂର୍ତ୍ତି ତୁ। ଘାସରେ ବୁନ୍ଦା ବୁନ୍ଦା କାକର ଟୋପା ପରି ମନେ ଖୁସି ମୋ ବୁନି।
ଆଶାରେ ଡେଣା ଯୋଡ଼ି ଉଡ଼ିବା ଶିଖେଇଛୁ, ସେ ଲାଗି ତୋ ପାଖେ ଋଣୀ। ମୁଁ ଦେହ ହେଲେ ଜୀବନ ତୁ, ମୋ ନିଶ୍ୱାସ ହେଲେ ପବନ ତୁ, ତୋ ବିନା ଜି ହୁଏ ନା। ମୁଁ ଛାତି ହେଲେ ସ୍ପନ୍ଦନ ତୁ, ମୋ ବାଟ ହେଲେ ଠିକଣା ତୁ, ମୋ ଖୁସି ମୋ ଯନ୍ତ୍ରଣା ତୁ, ନିଜକୁ ଦେଖେ ତୋ ଭିତରେ ମୋ ମୁହଁ ହେଲେ।
ଗୁଡ୍ ନାଇଟ୍ ପାର୍ଟନର। କାଲି ସକାଳେ ତମ ପାଇଁ ଗୋଟେ ସରପ୍ରାଇଜ୍ ୱେଟ୍ କରିଥିବ, ସେଥିପାଇଁ ପ୍ରିପେୟାର ଥିବ।
ହଁ ତାରିଣୀ ମ୍ୟାଡ଼ାମ୍, କୁହନ୍ତୁ।
ଡକ୍ଟର, ଡୋନର ଆରେଞ୍ଜ ହେଲେ କି?
ନାଇଁ ତାରିଣୀ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ତ ମିଳିନାହାନ୍ତି, ବଟ୍ ମୋର ପୁରା ବିଶ୍ୱାସ ବହୁତ ଜଲ୍ଦି ଡୋନର ମିଳିଯିବେ।
ଡକ୍ଟର, ଆପଣ ଆଉ କେତେ ଦିନ ଏମିତି ୱେଟ୍ କରିବେ? ଆପଣଙ୍କ ବିଶ୍ୱାସ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ଆଉ ଆପଣ ଏମିତି ଡୋନର ଖୋଜୁ ଖୋଜୁ ମତେ ଲାଗୁଛି ମୋ ତାରା ମୋ ପାଖରୁ ବହୁତ ଦୂରକୁ ଚାଲିଯିବ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେତିକି ସହଜ ଭାବୁଛନ୍ତି ମ୍ୟାଚିଂ ଡୋନର ମିଳିବା ଏତେଟା ସହଜ ନୁହେଁ।
ମୁଁ ତ ସେଇଥିପାଇଁ କହୁଛି ଡକ୍ଟର, ଆପଣ ୱେଟ୍ ନ କରିକି ମୁଁ ମୋ ଭଉଣୀ ପାଇଁ ଡୋନର ହେବାକୁ ରେଡି ଅଛି। ବାସ୍ ଆପଣ ଡେଟ୍ ଫିକ୍ସ କରନ୍ତୁ। ଡକ୍ଟର, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ଭାବିବାର ସମୟ ନୁହଁ। ଆମେ ଯେତେ ଲେଟ୍ କରିବା ତାରାର ଦେହ ସେତେ ବିଗିଡ଼ି ଚାଲିବ। ଆମ ପାଖରେ ଏବେ ସମୟ ଅଛି, ତେଣୁ ଆପଣ ଆଉ କିଛି ବି ନ ଭାବିକି ବାସ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ ପାଇଁ ଡେଟ୍ ଫିକ୍ସ କରିଦିଅନ୍ତୁ। ଆଉ ଯଦି ଆପଣ ଏମିତି ନ କଲେ ଆଉ ତାରାର କିଛି ହେଇଯାଏ, ତାହେଲେ ଆପଣଙ୍କ ଆଖି ଆଗରେ ଦିଟା ଜୀବନ ଚାଲିଯିବ ଡକ୍ଟର। ଆଉ ଏ ସବୁ ପାଇଁ ଆପଣ ହିଁ ଦାୟୀ ହେବେ, କାହିଁକି ନା ମୋ ତାରା ବିନା ମୁଁ ଜମା ବି ବଞ୍ଚି ପାରିବିନି। ପ୍ଲିଜ୍ ଡକ୍ଟର, ଆପଣ ଟ୍ରିଟମେଣ୍ଟ ପାଇଁ ଡେଟ୍ ଫିକ୍ସ କରନ୍ତୁ ଆଉ ମୋତେ କଲ୍ କରନ୍ତୁ।
ତାରିଣୀ ମ୍ୟାଡ଼ାମ୍, ଏ ଟ୍ରିଟମେଣ୍ଟ ପାଇଁ ଆପଣଙ୍କ ପରିବାର ପରମିସନ୍ ଦରକାର, ଆଉ ମେଡ଼ିକାଲର ସବୁ ପେପରରେ ତୁଷାର ବାବୁଙ୍କର ସାଇନ୍ ଦରକାର। ନହେଲେ ଆମେ ଏ ଟ୍ରିଟମେଣ୍ଟ ଆଗକୁ ବଢ଼େଇ ପାରିବୁନି। ମୁଁ ସବୁ ପେପର ୱାର୍କ ଶେଷ କରିବା ପରେ ଆପଣଙ୍କୁ ଡେଟ୍ ଜଣାଉଛି।
Okay doctor.
ମୁଁ ବୁଝିପାରୁନି ଏ ଟ୍ରିଟମେଣ୍ଟ ଆଗକୁ ବଢ଼େଇ ମୁଁ ଠିକ୍ କରୁଛି ନା ଭୁଲ। ହେଲେ ତାରିଣୀ ମ୍ୟାଡ଼ାମଙ୍କ ବିଶ୍ୱାସ ଦେଖି ମୋତେ ଲାଗୁଛି ଏ ରିସ୍କ ନେବାଟା ଠିକ୍ ହେବ।